ଦୀର୍ଘ ବର୍ଷ ହେଲା ଓଡ଼ିଶାର ରାଜନୀତି ସହିତ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଯଦି ନେତା ଲିଡରସିପ୍ କୁହାଯାଏ, ତାହେଲେ ସେ ହେଉଛି ନବୀନ ପଟ୍ଟନାୟକ ଏବଂ ବିକାଶ ପୁରୁଷ ଯଦି କୁହାଯାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେଉଁ ସୁବର୍ଣ୍ଣ ଯୁଗ 24 ବର୍ଷ ଭିତରେ କାର୍ଯ୍ୟକ୍ରମ କରିଥିଲେ, ଆଜି ଯେଉଁ କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖନ୍ତୁ, ମେଡ଼ିକାଲ କ୍ଷେତ୍ର ଗୁଡ଼ିକ ଦେଖନ୍ତୁ, ସ୍କୁଲ ଗୁଡ଼ିକ ଆଧୁନିକୀକରଣ ଦେଖନ୍ତୁ, ବସ୍ ଷ୍ଟାଣ୍ଡ ଗୁଡ଼ିକ ଆଧୁନିକୀକରଣ ଦେଖନ୍ତୁ ଏବଂ ଟଙ୍କିକିଆ ଚାଉଳ, ଏ ସବୁ ବ୍ୟବସ୍ଥା ଗୁଡ଼ିକ ନବୀନ ପଟ୍ଟନାୟକ ଯେଉଁଟାକି ସାଧାରଣ ଗରିବ ଖଟିକିଆ ଲୋକଙ୍କ ପାଇଁ ଏବଂ ସାଧାରଣ ଓଡ଼ିଆ ଲୋକଙ୍କ ପାଇଁ କରିଥିଲେ, ଯେଉଁଟା ଉନ୍ନତର ସୋପାନରେ ଆଜି ପହଞ୍ଚାଇଥିଲେ। ଆଜି ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଅଛି ଏବଂ ଦେହ ଅସୁସ୍ଥ ଭିତରେ ସେ ନିଜେ ଟ୍ୱିଟ୍ କରିକି ଜଣାଇଛନ୍ତି ଯେ ମୋ ଦେହ ଅସୁସ୍ଥ ଅଛି ଏବଂ ସେ ମୁମ୍ବାଇ ଯାଉଛନ୍ତି। ଆଜି ସେ ମୁମ୍ବାଇ ଗସ୍ତ କଲେ ଏବଂ ତାଙ୍କୁ ଆମର ଆଶୁ ଆରୋଗ୍ୟ କାମନା କରିବା ପାଇଁ 4.5 କୋଟି ଓଡ଼ିଆ ଲୋକ ଏବଂ ବିଜୁ ଜନତା ଦଳ ଅଗଣିତ କର୍ମୀ ଏବଂ ଓଡ଼ିଶାର ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଦୀର୍ଘ ବର୍ଷ ହେଲା ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି, ସେମାନେ ଆଜି ନିଶ୍ଚିନ୍ତ ଭାବରେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ତାଙ୍କ ଆଶୁ ଆରୋଗ୍ୟ କାମନା ହେଉ। ଏବଂ ସେ ନିଜେ କହିଛନ୍ତି ଯେ ମୁଁ ନିଶ୍ଚିନ୍ତ ଫେରିବି ଏବଂ ଲୋକମାନଙ୍କର କାର୍ଯ୍ୟକ୍ରମ କରିବି। ଏବଂ ଦେହ ଗୋଟେ ଅପରେସନ୍ ପାଇଁ ଯାଇଛନ୍ତି, ତାଙ୍କର ବେକର କ'ଣ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ଲେଖିଛନ୍ତି ବି ସେଥିରେ ତାଙ୍କ ଟ୍ୱିଟ୍ରେ। ତେଣୁ ଆମେ ସାଧାରଣ ଓଡ଼ିଆ ଲୋକ ହିସାବରେ ସାଧାରଣ ଓଡ଼ିଶାର ଯେଉଁ ବିକାଶ କାର୍ଯ୍ୟକ୍ରମ କରିଥିଲେ ନବୀନ ପଟ୍ଟନାୟକ, ଲୋକମାନେ ଆଜି ଦେଖିବେ, ଆଜି ନବୀନ ନିବାସରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଏୟାରପୋର୍ଟ ଛକ ଜାଗା ଆଜି ଗହଳି ହେଇଥିଲା। ତେଣୁକରି ଏ ଘଟଣା ଭିତରେ ଆପଣ ନିଶ୍ଚୟ ଜାଣୁଥିବେ ଯେ ଜଣେ ବିରୋଧୀ ଦଳ ନେତା, ବିରୋଧୀ ଦଳର ଅଛନ୍ତି ଯିଏ ନେତା, ଲିଡର ଅଫ୍ ଅପୋଜିସନ୍ ଅଛନ୍ତି, ତାଙ୍କୁ ଏତେ ପ୍ରକାର ଭଲ ପାଇବାର ଯେଉଁ ଅଗଣିତ ଓଡ଼ିଶାର ଲୋକମାନେ ଯାଇଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସେମାନେ ନିଶ୍ଚିନ୍ତ ଭଲ ହେଇକି ଓଡ଼ିଶା ଫେରନ୍ତୁ।